Hi friends, welcome to BBN Study and Research Center. 100 ଦିନ ମଧ୍ୟରେ 3000 ପଦବୀ ପୂରଣ ପାଇଁ ନିଷ୍ପତ୍ତି ନିଆଯାଇଛି। ଏହା ଆପଣଙ୍କ ଯେଉଁ ଆସ୍ପିରେଣ୍ଟ ଅଛନ୍ତି, ଓଡ଼ିଶା ପୋଲିସରେ ପାଇବାକୁ ପାଇଛନ୍ତି, ତାଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ଆସିଅଛି। କାହିଁକିନା ଏମିତି ସୁଯୋଗ ଆଉ କେବେ ଆସିବନି। ସେଥିପାଇଁ ନିଶ୍ଚୟ ଏବେଠୁ ହିଁ ପଢ଼ାପଢ଼ି କରନ୍ତୁ ଏବଂ ଯେଉଁମାନେ ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ନିଶ୍ଚୟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, କାହିଁକିନା ଆପଣଙ୍କ ଗୋଟିଏ ସବସ୍କ୍ରାଇବ୍ ମୋ ପାଇଁ ମୋଟିଭେସନ୍ ହେବ ଏମିତି ନୂଆ ନୂଆ ଗଭର୍ଣ୍ଣମେଣ୍ଟ ଜବ୍ ରିଲେଟେଡ଼୍ ସହିତ ଇଣ୍ଟରେଷ୍ଟିଂ ଭିଡ଼ିଓ ବଣାଇବା ପାଇଁ। ତ ଆସନ୍ତୁ ସମ୍ପୂର୍ଣ୍ଣ ଦେଖିବା କେଉଁ ଡିପାର୍ଟମେଣ୍ଟରେ କେତେ ଭେକେନ୍ସି ଆସିବ, ଯେଉଁ 3000 ଭେକେନ୍ସି ଅଛି ତା କେଉଁ ଡିପାର୍ଟମେଣ୍ଟରେ ଆସିବାକୁ ଯାଉଛି। ତ ଦେଖନ୍ତୁ କ'ଣ OSAP, IRB, OSAPର କେତେ 1503 ପୋଷ୍ଟ ଅଲରେଡ଼ି କ'ଣ ହେଇଛି, ସେକ୍ସନ୍ ହେଇସାରିଛି ବା ସେକ୍ସନ୍ ହେଇ ଆପ୍ରୁଭାଲ୍ ହେଇଯାଇଛି। କାହିଁକିନା ଏଇ 1503 ପୋଷ୍ଟ ଅଲରେଡ଼ି ଆପ୍ରୁଭାଲ୍ ହେଇଯାଇଛି, ଏହାର ରିକ୍ରୁଟମେଣ୍ଟ ବହୁତ ଶୀଘ୍ର ଆସିବ। ତାପରେ 705 ଭେକେନ୍ସି, ଏହା ହେଉଛି SI sub inspector vacancy, ଏହା ମଧ୍ୟ ଆପ୍ରୁଭାଲ୍ ହେଇସାରିଛି, ଏହା ମଧ୍ୟ ରିକ୍ରୁଟମେଣ୍ଟ ବହୁତ ଶୀଘ୍ର ଆସିବ। ତାପରେ କେତେ 1083, 1083, 700, 1083 କ'ଣ ସ୍ପେଶାଲ ସିକ୍ୟୁରିଟି ବାଟାଲିୟନ୍, ତ ଏହା ମଧ୍ୟ ବହୁତ ଶୀଘ୍ର ଆସିବ। 1083 ଭେକେନ୍ସିରୁ 784 ଭେକେନ୍ସି ଆପଣଙ୍କ ସିପାହୀ କନେଷ୍ଟବଳ ବା SSB special security battalion ପାଇଁ ବାହାରିବ। ଓ ଅନ୍ୟ ଯେଉଁ ପୋଷ୍ଟ ଗୁଡ଼ା ଅଛି, ଆପଣ ପ୍ରମୋସନ୍ ବେସିସ୍ରେ ବା ଡେପୁଟେସନ୍ ବେସିସ୍ରେ ବା ଟ୍ରାନ୍ସଫର୍ ବେସିସ୍ରେ ଏହା ପୂରଣ ହେବ। ଯେଉଁ 705 କହିଲି SI, ଏହାର ରିକ୍ରୁଟମେଣ୍ଟ ଆସିବ ନା ନାହିଁ ଏହା ତ ଏପର୍ଯ୍ୟନ୍ତ କ୍ଲିଅର୍, କାହିଁକିନା ଏହା ଆପ୍ରୁଭାଲ୍ ହେଇଛି। କିନ୍ତୁ ଦେଖନ୍ତୁ, ଏହା ଯଦି ଆସିଲେ ଆପଣଙ୍କ SI vacancy ମଧ୍ୟ ବହୁତ ଫିଲ୍ଅପ୍ ହେଇଯିବ, ତାହା ମଧ୍ୟ ଆସିବାର ଅଛି। ତାପରେ ଡିଷ୍ଟ୍ରିକ୍ଟ କମ୍ୟୁନିକେସନ୍ ବା ଡିଷ୍ଟ୍ରିକ୍ଟ କନେଷ୍ଟବଳ କମ୍ୟୁନିକେସନ୍ କେତେ, ତାର ମଧ୍ୟ 300 ପୋଷ୍ଟ ଭେକେନ୍ସି ଅଛି, 300 ପୋଷ୍ଟ ଭେକେନ୍ସି, ଏହା ମଧ୍ୟ ଆସିବାର ଅଛି। ଯେଉଁ 100 ଦିନ ମଧ୍ୟରେ 3000 ପଦବୀ ପୂରଣ ପାଇଁ ସରକାର ନିଷ୍ପତ୍ତି ଯେଉଁ ନେଇଛନ୍ତି, ତାହା ବହୁତ ଶୀଘ୍ର କାର୍ଯ୍ୟକାରୀ ହେବ। ଦେଖନ୍ତୁ, ଏ ସରକାର ଆସିଲା ପରେ ଯେଉଁଗୁଡ଼ା ହେବାର ନଥିଲା ସେଗୁଡ଼ା ବହୁତ ଶୀଘ୍ର ହେଇଯାଉଛି, କାହିଁକିନା ଗତ ସରକାର ଯେଉଁ ଥିଲେ ତାହା କରିପାରିନଥିଲେ ବା ପ୍ରେସର ଦେଉନଥିଲେ। କିନ୍ତୁ ଏ ସରକାର ଭାବିଛନ୍ତି କି ଓଡ଼ିଶା ପୋଲିସ ବା ବିଭିନ୍ନ ଡିପାର୍ଟମେଣ୍ଟରେ ଦେଖନ୍ତୁ ଭେକେନ୍ସି ଅଛି, ଯାହାଦ୍ୱାରା କି କିଛି ବି କାର୍ଯ୍ୟ କରିହେଉନି। ସେଥିପାଇଁ ତାପରେ ମୁଖ୍ୟ ଶାସନ ସଚିବ ମଧ୍ୟ କହିଛନ୍ତି କି ଏ ଯେଉଁ ପଦ ଭେକେନ୍ସି ଅଛି ବିଭିନ୍ନ ଡିପାର୍ଟମେଣ୍ଟରେ 1,32,000 ଯେଉଁ ଭେକେନ୍ସି ଅଛି, ତାହା ବହୁତ ଶୀଘ୍ର ପୂରଣ ହେବ। ତ ପିଲାମାନେ ଏବେ ହିଁ ଫୋକସ୍ କରନ୍ତୁ, ଯଦି ଓଡ଼ିଶା ପୋଲିସରେ ପାଇବାକୁ ଚାହୁଁଛନ୍ତି ତାହେଲେ ଏବେ ହିଁ ଫୋକସ୍ କରନ୍ତୁ ଆପଣଙ୍କ ରିଟେନ୍ କ୍ଲିୟର୍ କରିବା ପାଇଁ। ରିଟେନ୍ କ୍ଲିୟର୍ କଲା ପରେ ଆପଣମାନେ ବହୁତ ସହଜ ହେଇଯିବ ଆପଣଙ୍କ କ'ଣ ରନିଂ। ରନିଂ କେତେ ଅଛି? 1.6 କିଲୋମିଟର। ତାପରେ high jump, long jump, rope climbing ଏବେ ନାହିଁ, ଯଦି ନୋଟିଫିକେସନ୍ରେ ଆସେ ତାହେଲେ ସିଓର ଦିଆଯିବ। କିନ୍ତୁ କ'ଣ ଇଏରେ ଆପଣଙ୍କ କ'ଣ ଏକ୍ସାଇଜ୍ ଡିପାର୍ଟମେଣ୍ଟରେ ଏହା ଉଠିଯାଇଛି। ଯଦି ଏବେର ନୋଟିଫିକେସନ୍ ଆସେ ଓଡ଼ିଶା ପୋଲିସରେ ରୋପ୍ କ୍ଲାଇମ୍ବିଂ ଅଛି ହେଲେ ତାହା କରିଯିବ। କିନ୍ତୁ ଝିଅ ପିଲାମାନଙ୍କ ରୋପ୍ କ୍ଲାଇମ୍ବିଂ ନାହିଁ, ସେଥିପାଇଁ ଝିଅ ପିଲାମାନେ ଆରାମସେ କରିବେ। ତାଙ୍କ ପାଇଁ କ'ଣ ଅଛି? ସୁଇମିଂ ଅଛି, ରନିଂ ଅଛି, ହାଇ ଜମ୍ପ, ଲଙ୍ଗ ଜମ୍ପ। ତ ଆପଣଙ୍କ କ୍ରସ୍ କଣ୍ଟ୍ରି ଭରି 5 କିଲୋମିଟର ଆଉ 1600 ମିଟର ରନିଂ ହେବ ଝିଅ ପିଲାମାନଙ୍କ ମଧ୍ୟ। ନୂଆ ନୋଟିଫିକେସନ୍ ଆସିଲେ ଏବେ ଜଣାପଡ଼ିବ, କାହିଁକିନା ଏବେ ବହୁତ ଇଏ ହେଲା। ଗତ ବର୍ଷ ଯେଉଁ ଆସିଥିଲା, ଗତ ତା ଆର ବର୍ଷ ଆସିଥିଲା ଯେ ଡିଷ୍ଟ୍ରିକ୍ଟ କନେଷ୍ଟବଳ, ତା ପାଇଁ ସେପାରେଟ୍ ରୁଲ୍ ଥିଲା। ଏବେର ସରକାର କ'ଣ କରୁଛନ୍ତି, ଯାହାହେଲେ କିଛି ଚେଞ୍ଜ କରିବେ। ଆଉ ବିଶେଷ କିଛି ନାହିଁ ପିଲାମାନେ, ଯଦି ଆପଣମାନେ ଓଡ଼ିଶା ପୋଲିସରେ ପାଇବାକୁ ଚାହୁଁଛନ୍ତି ତାହେଲେ ଏବେଠୁ ହିଁ ପଢ଼ାପଢ଼ି ଆରମ୍ଭ କରିଦିଅନ୍ତୁ। ବହୁତ ଅଳ୍ପ ଦିନ ମଧ୍ୟରେ ଏହାର ଫୁଲ୍ ନୋଟିଫିକେସନ୍ ଆସିଯିବ ବା ରିକ୍ରୁଟମେଣ୍ଟ ଆସିଯିବ। ଏବଂ ଏପରି ଇନଫର୍ମେସନ୍ ପାଇବାକୁ ବା ସର୍ଟ ନୋଟିସ୍ ଗୁଡ଼ା ପାଇବା ହେଲେ ଆଜି ହିଁ ଟେଲିଗ୍ରାମ ଚ୍ୟାନେଲ୍ କିମ୍ବା ହ୍ୱାଟ୍ସଆପ୍ ଗ୍ରୁପ୍ ଜଏନ୍ କରନ୍ତୁ। ମୁଁ ଟେଲିଗ୍ରାମ କି ଇଏ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଦୁଇ ଗ୍ରୁପ୍ର ହ୍ୱାଟ୍ସଆପ୍ ଏବଂ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଦେଇଦେବି। ସେଠୁ ମଧ୍ୟ ଆପଣମାନେ ବିଭିନ୍ନ ଟାଇମ୍ରେ ଅପଡ଼େଟ୍ ପାଇପାରିବେ ବା PDF ଗୁଡ଼ା ପାଇପାରିବେ। ଏହି ଇନଫର୍ମେସନ୍ଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟ ମଧ୍ୟରେ ଜଣାଇବେ ଏବଂ ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବହୁତରୁ ବହୁତ ସେୟାର କରିବେ ବା ସାଙ୍ଗମାନଙ୍କ ସହିତ ହ୍ୱାଟ୍ସଆପ୍ କିମ୍ବା ଫେସବୁକ୍ ଗ୍ରୁପ୍ରେ ସେୟାର କରିବେ। Thank you, thanks for watching.